ଡେଲି କାମ ଯେଉଁଟା ଟାଇପ୍ର ହୁଏ ଆମର। ଆଜି ଆଉ ଥରେ ଟିକେ ଆସିଲା ପରେ ଟିକେ ରେଷ୍ଟ ନେଇଗଲି, ଭଲ ଲାଗିଲାନି। ଆଉ ବର୍ତ୍ତମାନ ଚାଲନ୍ତୁ ଆମର ମାନେ ବାହାରିବା ଅର୍ଡ଼ର ପାଇଁ। ଆଉ ଆଜିକା କେତେ କ'ଣ ଏର୍ନିଂ ହେଲା ଆପଣଙ୍କୁ ମୁଁ ଲାଷ୍ଟରେ ଜଣେଇବି। ଆଉ ଚାଲନ୍ତୁ ତାହେଲେ ଦେଖିବା। ଫାଷ୍ଟ ଅର୍ଡ଼ର ବାଜିଲା ବର୍ତ୍ତମାନ ଭିଲେଜ ତନ୍ଦୁର। ଆମେ ଯିବା ବର୍ତ୍ତମାନ ଡେଲିଭରି ଦେବା ପାଇଁ। ଚାଲ, ରିସିଭ୍ କରିସାରିଛି ଆଉ ଡେଲିଭରି ଦେବା ପାଇଁ ଯିବା। ଯାଉଛି, ଦେଖନ୍ତୁ ରାସ୍ତାରେ ହେଇଛି, ଅଧା ରାସ୍ତା ପଳେଇ ଆସିଲିନି। ଚାଲନ୍ତୁ ଯିବା। ଫାଷ୍ଟ ଅର୍ଡ଼ରଟା ଯେଉଁଟା ଆଣିଥିଲୁ ଡେଲିଭରି ପାଖକୁ ଡେଲିଭରି ଦେବା ପାଇଁ। ଆଉ ଏଇଟା ବର୍ତ୍ତମାନ ପହଞ୍ଚିଗଲୁ ବେଲଦା, ଯେଉଁଟାକି ଅର୍ଡ଼ରଟା ଏବେ ଦେଇଦେବା। ବେଶୀ କଷ୍ଟମର ବୋଧେ ଆସିଲେନି, ଏମାନେ ଆମକୁ ଖୋଜୁଛନ୍ତି, ଜାଣିପାରୁନାହାନ୍ତି। ମାନେ ଏବେ ଏଇମାନେ ଯିବା ତ ଯିବା ଆଗକୁ, ଅର୍ଡ଼ର ଦେଇଦେବା। ଆଉ ଚାଲ ଚାଲ। ଅର୍ଡ଼ରଟା ବି ଡେଲିଭରି ଦେଇକି ଆସିଲୁ। ଚାଲନ୍ତୁ ନେକ୍ସଟ ଅର୍ଡ଼ର ପାଇଁ ଟ୍ରାଏ କରିବା, ଯିବା। ଚାଲ, କେଉଁଠି ଦେଖିକି କେଉଁ ରେଷ୍ଟୁରାଣ୍ଟ ପାଖରେ ଦେଇକି ଠିଆ ହେବା। ସେକେଣ୍ଡ ଅର୍ଡ଼ର ଆଜି ତ ଏତେ ବାଜୁନି, ମୁଁ ବୁଝିପାରୁନି କେଉଁଥିପାଇଁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ୁଛି। ଆମ ଫାଷ୍ଟ ଅର୍ଡ଼ରଟା ବି ଆସିକି ମାର୍କେଟରେ ବହୁତ ସମୟ ଠିଆ ହେଲୁ, ବହୁତ କଷ୍ଟରେ ଗୋଟେ ବାଜିଥିଲା। ଦେଖିବା, ଆଜି ତ ଅର୍ଡ଼ର ବାଜୁନି ଏତେ ଇଏ। ଦେଖିବା, ତାକୁ ୱେଟ୍ କରିବା କେଉଁ ରେଷ୍ଟୁରାଣ୍ଟ ଦେଖିକି, ଯଦି କାଳେ ଅର୍ଡ଼ର ବାଜିବ ଆମେ ରିସିଭ୍ କରିବା। ଆଉ ଚାଲନ୍ତୁ, ଏବେ ହାପି କିଚେନ୍, ହାପି କିଚେନ୍କୁ ଯିବା ରିସିଭ୍ କରିବା ପାଇଁ ଅର୍ଡ଼ରଟା। ଆପଣ କେଉଁଠି ବାଜିଛି କ'ଣ କରୁଛି ଦେଖେଇବି ଆପଣଙ୍କୁ, ଚାଲନ୍ତୁ କହିବି। ଆଉ ଏବେ ହାପି କିଚେନ୍ ଯାଉଛି, ପହଞ୍ଚା ପହଞ୍ଚି ହାପି କିଚେନ୍। ଡେଲିଭରି ଦେବା ପାଇଁ ତ ପାଗଟା ବଢ଼ିଆ କରୁଛି, କିନ୍ତୁ ପାଗ ପାଇଁ ଅର୍ଡ଼ର ହେଇପାରିଲାନି ଆଜି। ଆଉ କ'ଣ କରିବା? ଭାବୁଥିଲି ଆଜି ଭଲ ଅର୍ଡ଼ର ହେବ, ଅର୍ଡ଼ର ବାଜୁନି ଆଜି, ଏତେ ଅର୍ଡ଼ର ବାଜୁନି। ଆଉ ବାଜୁଛି ଯେଉଁଟାକି ଛୋଟ ମୋଟ ଅର୍ଡ଼ର ଗୁଡ଼ା, ଭଲ ଅର୍ଡ଼ର ଆଜି ବାଜୁନି। ଦେଖାଯାଉ, ଦେଖିବା, ଲାଷ୍ଟ ରହିବା। ମୁଁ ତ 9:30 ପର୍ଯ୍ୟନ୍ତ ଟାଇମିଂ ନେଇଛି। 9:30 ଭିତରେ ଯାହା କିଛି ହେବ ମୁଁ ଆପଣଙ୍କୁ ଜଣେଇବି। ଆଉ ଟାଇମ୍ ତ ହେଇଗଲାଣି 7:30, 8 ବାଜିଗଲାଣି। ଜଣେଇବି ଆପଣଙ୍କୁ। ହାପି କିଚେନ୍ ବର୍ତ୍ତମାନ ପହଞ୍ଚିଗଲି, ସେଟାକୁ ଦେଖିବା। ମୁଁ ଅର୍ଡ଼ରଟା ରିସିଭ୍ କଲି ଆଉ ମଣ୍ଡୁଆ ବାଜିଛି, ମଣ୍ଡୁଆ ଯିବା ବର୍ତ୍ତମାନ ଡେଲିଭରି ଦେବା ପାଇଁ। ତ ଯିବା। ଆଉ ମାନେ ଯେଉଁଟା ଭାବିକି ଆସିଥିଲି ମୁଁ ଆଜି ଡେଲିଭରି ପାଇଁ, ମନଟା ମୋତେ ଟିକେ ଭଲ ଲାଗିଲାନି, ଯେଉଁଟାକି ଆଜି ଅର୍ଡ଼ର ଭଲ ବାଜୁନି ଆଉ ତେଣୁକରି ଟିକେ ଭଲ ଲାଗୁନି। ଦେଖିବା କ'ଣ ହେଉଛି, ଅର୍ଡ଼ର ଲାଷ୍ଟ ପର୍ଯ୍ୟନ୍ତ ରହିବା, ଅର୍ଡ଼ର କେତେ ବାଜୁଛି ଆଉ କ'ଣ କରୁଛି। ବର୍ତ୍ତମାନ ତ ଦୁଇଟା ହିଁ ଅର୍ଡ଼ର କରୁଛି। ଏତେ ସମୟ ହେଇଗଲାଣି ଆଜି ଖାଡ଼ା ହେଇ ବସି ବସି ଆଉ ଭଲ ବି ଲାଗୁନି। ଚାଲନ୍ତୁ ଭାବି ଦେଖିବା, ନେକ୍ସଟ ଅର୍ଡ଼ର ଟ୍ରାଏ କରିବା ଆଜି ଅର୍ଡ଼ର ଡେଲିଭରି ଦେଇକି ଆଇଲା ପରେ। ଚାଲନ୍ତୁ ଯିବା ଡେଲିଭରି। ଆଉ କଷ୍ଟମର ଏରିଆ ବି ତ ପହଞ୍ଚା ପହଞ୍ଚି କଲୁନି, ଆଉ ଅର୍ଡ଼ର ଦେଇକି ଆସୁ, ଦେଖିବା ନେକ୍ସଟ ଅର୍ଡ଼ର ଟ୍ରାଏ କରିବା। ଆଉ ସେକେଣ୍ଡ ଅର୍ଡ଼ର ଏବେ ଡେଲିଭରି ଦେଇକି ଆଇଲି। ଆଉ ଚାଲନ୍ତୁ 3 ନମ୍ବର ଅର୍ଡ଼ର ପାଇଁ ଟ୍ରାଏ କରିବା। ଆଜି ତ ଅର୍ଡ଼ର ବାଜୁନି, ଟିକେ ଭଲ ଲାଗୁନି। ଅର୍ଡ଼ର ବାଜୁନି ତାହେଲେ ଭଲ ଲାଗନ୍ତା। ଅର୍ଡ଼ର ଯେତେବେଳେ ବାଜେ, ଗୋଟେ ଗୋଟେ ଦିନ ଏମିତି ଅଛି, ଅର୍ଡ଼ର ଏମିତି ବାଜେ କି ଛାନିଆ ହେଇଯିବେ ଖାଲି, କିନ୍ତୁ ଜଲ୍ଦି ଦେବି, ଜଲ୍ଦି ବୋହିବି, ଜଲ୍ଦି ଦେବେ, ଜଲ୍ଦି ବୋହିବି। ଆଜି ତ ମନ ବି ଲାଗୁନି ବୋହିବା, କାହିଁକି ନା ଅର୍ଡ଼ର ତ ଆଜି ବାଜୁନି, ଯେଉଁଟାକି ମୋତେ ଆଉ ଭଲ ଲାଗୁନି ମୁଡ଼ଟା। ଆଜି ମାତ୍ର ଦୁଇଟା ହିଁ ବାଜିଛି, ବହୁତ ସମୟ ୱେଟ୍ କରିକି ତଥାପି 8ଟା ବାଜିଲାଣି, ଅର୍ଡ଼ର ବାଜୁନି। ଚାଲ, ଆଉ ଗୋଟେ ଘଣ୍ଟା ଟ୍ରାଏ କରିବା। ଆଉ ଗୋଟେ ଘଣ୍ଟା ପରେ ଟାଇମିଂ ସରିବ, ଯାହା ଯେତିକିଟା ଅର୍ଡ଼ର ବାଜିବ ହିସାବ କରି। ବାନିଲା ଫୁଡ଼ 3 ନମ୍ବର ଅର୍ଡ଼ରଟା ବାଜିଛି, ରିସିଭ୍ କରିବା। ରେଡ଼ି ରେଡ଼ି ହେଲେ ଓକେ ନେବୁ, ରିସିଭ୍ କରିବା। ବାନିଲା ଫୁଡ଼, ଚାଲନ୍ତୁ ଯିବା ଅର୍ଡ଼ର ରିସିଭ୍ କରିବା ପାଇଁ। ଅର୍ଡ଼ରଟା ବର୍ତ୍ତମାନ ରିସିଭ୍ କଲି, ଚାଲନ୍ତୁ ଡେଲିଭରି ଦେବା ପାଇଁ ଯିବା। ଡିଡି କଲେଜ ରୋଡ଼ ଲାଇନ୍ ଆସିଛି, ବର୍ତ୍ତମାନ ଚାଲନ୍ତୁ ଡେଲିଭରି ଦେବା ପାଇଁ ଯିବା। କଷ୍ଟମର ଏରିଆ ବର୍ତ୍ତମାନ ପହଞ୍ଚି ଆସିଲୁନି, ଆଉ ଟିକେ ପରେ ପହଞ୍ଚିବୁ। ଚାଲନ୍ତୁ ଡେଲିଭରି ଦେଇଦେବା। ତ ଆଉ ଟିକେ ପରେ କଷ୍ଟମରକୁ ଦେବା। ଚାଲନ୍ତୁ, ଅର୍ଡ଼ରଟା ଏବେ ଡେଲିଭରି ଦେଇଦେଲୁ। ଆଉ ଚାଲନ୍ତୁ ନେକ୍ସଟ ଅର୍ଡ଼ର ପାଇଁ ଟ୍ରାଏ କରିବା। ଆଉ କେଉଁ ରେଷ୍ଟୁରାଣ୍ଟ ଦେଖିକି ଖାଡ଼ା ହେବା। ଆଉ ଅର୍ଡ଼ର ଏତେ ଆଜି ବାଜୁନି ନା, ସେଥିପାଇଁ ଟିକେ ଭଲ ଲାଗୁନି। ଅର୍ଡ଼ର ଯଦି ବାଜନ୍ତା, ଯାହା ହେଲେ ଆମକୁ ଟିକେ ଭଲ ଲାଗନ୍ତା। ଧୀମା ଧୀମା ବି ଲାଗୁଛି।
ତଥାପି ଅଫଲାଇନ୍ ଆସିଛି, ଅନଲାଇନ୍ ଆସିଛି, ମାନେ ତ ଟାଇମ୍ଟା ମେକଅପ୍ କରିବା ପାଇଁ ପଡ଼ିବ। ନହେଲେ ଆଇଡ଼ି ମାନେ ଆମେ ଯଦି ଟାଇମିଂ ନ ମେକଅପ୍ କରୁଛେ, ତାମାନେ ଆମ ଆଇଡ଼ି ଉପରେ ଟିକେ ପ୍ରେସର୍ ପଡ଼ିବ। ତେଣୁକରି ଆମେ ଟାଇମିଂ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ କମ୍ ସମୟ ଦେଖିବା, ଯେତିକି ସମୟ ଅଛି କମ୍ପ୍ଲିଟ୍ କରିବି। ଆଉ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ପାଇଁ ଟ୍ରାଏ କରିବା। ଯାଉଛୁ ଆଉ ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ। ବାଜୁ ତ ନାହିଁ। ଡେଲିଭରି ଦେଇକି ଏବେ ବର୍ତ୍ତମାନ ଆସିଲୁ। ଚାଲନ୍ତୁ, ଆଉ ଗୋଟେ ଅର୍ଡ଼ର ବାଜିଲା, ଯେଉଁଟାକି ହୋଟେଲ ସ୍ୱାଦ, ହୋଟେଲ ସ୍ୱାଦରୁ ବାଜିଛି। ଆଉ ଚାଲନ୍ତୁ ଯିବା, ରିସିଭ୍ କରିବା। ଆଉ ଆଜି ପାଖରେ ବି ବାଜୁଛି, ବେଶୀ ଦୂର ବି ବାଜୁନି, କମ୍ କମ୍ ପଇସା ବି ଅଛି, ଯେଉଁଟାକି ଆଜି ଏତେ ଭଲ ମିଳୁନାହିଁ, ପଇସା ବି ଏତେ ଭଲ ମିଳୁନାହିଁ। ଦେଖିବା, ତଥାପି କରିଦେବା। ଟାଇମ୍ ଯେହେତୁ ବୁକିଂ କରିଛେ, ଆଜି ଫିକ୍ସ ଯେହେତୁ ବୁକିଂ କରିଛେ, ସେତିକି ତ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ, ହୋଟେଲ ସ୍ୱାଦରେ ଯିବା, ରିସିଭ୍ କରିବା ଅର୍ଡ଼ରଟା। ଆଉ ହୋଟେଲ ସ୍ୱାଦରୁ ଏବେ ଅର୍ଡ଼ରଟା ରିସିଭ୍ କଲୁ ଆଉ ବର୍ତ୍ତମାନ ଯାଉଛୁ ଡେଲିଭରି ଦେବା ପାଇଁ। କଣିଆପାଟ ବାଜିଛି। ଚାଲନ୍ତୁ, ମାନେ ଦେଖାଇବା ପାଇଁ ତ ମୁଁ ଭୁଲିଗଲି, ତଥାପି କଷ୍ଟମର ଏଠି ଆଉ ପହଞ୍ଚା ପହଞ୍ଚି କଲିନି। ଚାଲନ୍ତୁ, ଡେଲିଭରି ଦେବା, ତାପରେ ନେକ୍ସଟ ଅର୍ଡ଼ର ପାଇଁ ଟ୍ରାଏ କରିବା। ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ଦେଇଦେଲୁ। ଆଉ ଚାଲନ୍ତୁ, ନେକ୍ସଟ ଅର୍ଡ଼ର ପାଇଁ ଟ୍ରାଏ କରିବା। ଯିବା କେଉଁ ରେଷ୍ଟୁରାଣ୍ଟ ଦେଖିକି ଖାଡ଼ା ହେବା। ହୋଟେଲ ସ୍ୱାଦ। ଆଉ ସେ ଅର୍ଡ଼ରଟା ରିସିଭ୍ କରିକିନା ନେଇକିନା ଆସିଲେନି, ଯେଉଁଟାକି ଆଟପୁର ବାଜିଛି। ଚାଲନ୍ତୁ, ଡେଲିଭରି ଦେବା। ଲୋକେସନ୍ ଏରିଆ ବି ପହଞ୍ଚିଗଲିନି। ତ ଡେଲିଭରି ଦେଇଦେଲୁ ବର୍ତ୍ତମାନ। ଚାଲନ୍ତୁ ଯିବା ନେକ୍ସଟ ଅର୍ଡ଼ର ପାଇଁ। ମୋତେ ତ ଲାଗୁନି ଆଉ ବାଜିବ ଭଳିଆ। ଯଦି କାଳେ ବାଜିଲା ତ ଭଲ କଥା, ନହେଲେ ଏଇଟା ଆଉ ଅଛି ମୋର ପାଖରେ 10 ମିନିଟ୍। ଏମିତି 10 ମିନିଟ୍ ଭିତରେ ଯଦି ବାଜିଲା ଭଲ କଥା, ନହେଲେ ପଳେଇବା ଘରକୁ। ଆଉ ତାପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଦେଖୁଛି, ଚାଲନ୍ତୁ ରେଷ୍ଟୁରାଣ୍ଟ ପାଖାପାଖି ଯିବା। 10 ମିନିଟ୍ ଭିତରେ ଯଦି ବାଜିଲା ଭଲ କଥା, ଗୋଟେ ଅର୍ଡ଼ର ମାରିଦେବା। ଯଦି ନହେଲେ ପଳେଇବା ରୁମ୍। ଆଉ ମୁଁ ଯେଉଁଟା କହୁଥିଲି କି ଲାଷ୍ଟ ଅର୍ଡ଼ର କାଳେ ଗୋଟେ ବାଜିବ ବୋଲେ, ନାହିଁ ତ ବାଜିଲାନି। ଆଉ ଟାଇମ୍ ସରିଗଲା, ଏବେ ରୁମ୍କୁ ପଳେଇବା। ଆଉ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thanks. ଆଉ ଯେଉଁମାନେ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ। ଆଉ ରହୁଛି, ବାଏ। ଆଉ ଆଗଲା ଭିଡ଼ିଓ ଦେଖା ହେବା, ଆସନ୍ତାକାଲି ଦେଖା ହେବା। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ଭଲ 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 ପରଫର୍ମାନ୍ସ ଦେଖେଇବି ବୋଲି ଆଶା ଅଛି। ଆଉ ଭଲ ୟାଠୁ ଭିଡ଼ିଓ ଦେଖିବି। ଆଉ ରହୁଛି, ଚାଲନ୍ତୁ, ରୁମ୍କୁ ଯାଉଛୁ। ଆଉ ରହିଲି, ବାଏ।